ହାଇ ଗାଇସ୍, ଆଜି ଯିବା ଆମେ କାଠ ଖଣ୍ଡେ ଫଟେଇବା। କାଠ ଫଟେଇବାରେ ଆଜି ସହଜରେ ଉପାୟରେ କାଠ ଫଟେଇବା, ମେସିନ୍ ଦ୍ୱାରା ହିଁ କାଠ ଫଟେଇବା। କାଠଟେ ଆମେ ବୋହିକି ଆଣିଛୁ। ତ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି କାଠ ବୋହିକି ଆସିବାଟା, ଆଉ ଏଇ ଭିଡ଼ିଓରେ ଆମେ ଫଟେଇକି ଦେଖାଉଛୁ। ଫଟେଇକି ଆମେ ଦେଖେଇବା ମତଲବ ଯେ ଆମେ ଇଜିରେ ଏମିତି ବଡ଼ ବଡ଼ ଗଣ୍ଡି ବି ଫଟେଇ ଦେଇପାରିବା। ଆମେ ବିନା ହତିଆରରେ ବି ଫଟେଇ ପାରିବା। କେବଳ ଖାଲି ମେସିନ୍ ଦ୍ୱାରା ହିଁ ସବୁ ଫାଟି ପାରିବ। ଯେତେ ବଡ଼ ଗଣ୍ଡି ହେଉନା କାହିଁକି, ଆରାମସେ ଫାଟିବ, କିଛି ଅସୁବିଧା ନାହିଁ। ଆପଣ ସବୁ ଯୁଗରେ ଯେତେ ଘଣ୍ଟାଟେ 2 ଘଣ୍ଟା ଫଟେଇଲେ ଆପଣ ଟ୍ରିପ୍ ଟ୍ରିପ୍ କାଠ ବାହାରି ପଡ଼ିବ। ଦେଖନ୍ତୁ ଆମେ କିଭଳିଆ ଭାବରେ ଫଟଉଛୁ। ଆଉ ଆମ କାଠ ଫଟେଇବା ଭିଡ଼ିଓ ଯଦି ଭଲ ଲାଗେ, ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। Thank you, ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଆଉ ସାଙ୍ଗମାନେ, ଟୁନା ଦେଉରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ରହୁଛି, thank you.